କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରଭଟା ଗ୍ରାମ ହେଉଛି ପକ୍ଷୀପ୍ରେମୀ ଗାଁ। ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭ ହେଲେ ବାହାର ରାଜ୍ୟରୁ ବିଭିନ୍ନ ପ୍ରଜାତିର ଶତାଧିକ ପକ୍ଷୀ ଆସନ୍ତି ଓ ଗ୍ରାମ ଶେଷ ମୁଣ୍ଡରେ ଥିବା ଗ୍ରାମଦେବୀ ମା ଧରଣୀ ପୀଠରେ ଥିବା ଗଛରେ ବସା ବାନ୍ଧି ଆଶ୍ରୟ ନିଅନ୍ତୁ ଓ ପାଖାପାଖି ଜମି ଓ ପୋଖରୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଓ ବଂଶ ବିସ୍ତାର କରିଥାନ୍ତି। ବୋରଭଟା ଗ୍ରାମର ଯୁବଗୋଷ୍ଠୀ ପକ୍ଷୀମାନଙ୍କ ସୁରକ୍ଷା ଦେବା ସହ କୌଣସି ବାହାରିଆ ଲୋକ ପକ୍ଷୀ ଶିକାର କରିବା ପାଇଁ ଆସିଲେ ମନା କରନ୍ତି। ପ୍ରତିବର୍ଷ ପକ୍ଷୀ ଆସିବା କାରଣ ଶାନ୍ତ ପରିବେଶ, ସହଜ ଓ ସୁବିଧାରେ ଖାଦ୍ୟ ସଂଗ୍ରହ ଓ ସୁରକ୍ଷିତ ଥିବାରୁ ଆସି ରହିଥାନ୍ତି ଓ ଫେବୃଆରୀ ମାସ ପରେ ଫେରିଯାଆନ୍ତି। ଗ୍ରାମର ଝାଙ୍କର ରମାକାନ୍ତ ମାଝୀଙ୍କ ଘର ପାଖରେ ଥିବା ହେତୁ ସବୁବେଳେ ଦୃଷ୍ଟି ଦିଅନ୍ତି, ପକ୍ଷୀ ଶିକାର କରିବା ପାଇଁ ବାରଣ କରନ୍ତି। ବନ ବିଭାଗ ପକ୍ଷରୁ ଯଦି ପକ୍ଷୀମାନଙ୍କ ପାଇଁ ରହିବା ବ୍ୟବସ୍ଥା କଲେ ବହୁତ ଭଲ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଯୁବଗୋଷ୍ଠୀ।
ଇ ପକ୍ଷୀମାନେ ଆମର ବର୍ଷା ଋତୁ ଯେତେବେଲେ ଆରମ୍ଭ ହେସି, ସେତେବେଲେ ସେମାନେ ଆସିକରି ଆମର ଏ ଯେନ୍ ଜାଗାରେ ଗଛ ପତର ଗୋଟେ ବଣ ଭଳିଆ ଅଛେ, ସେ ଜାଗାନେ ରହିକରି ତାଙ୍କର ବସା ବାନ୍ଧୁଛନ୍। ପ୍ଲସ୍ ସେମାନେ ତାଙ୍କର ବଂଶ ବିସ୍ତାର କରବାର୍ ଲାଗି ସେମାନେ ଅଣ୍ଡା ଦେଇକରି ଛୁଆ ଜନ୍ମ କରି କରି ତାର ପ୍ରତିପୋଷଣ କରି କରି ସେମାନେ ଏଇ ଜାଗାନେ ବହୁତ ସୁରକ୍ଷିତ ରହୁଛନ୍। ସେଥିଲାଗି ଅନ୍ୟ ଅନ୍ୟ ଜାଗାରୁ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକରି ସେମାନେ ଏଇନେ ତାଙ୍କର ବଂଶ ବିସ୍ତାର କରବାର୍ ଲାଗି 3 ମାସ, 6 ମାସ ଏନ୍ତା ରହିକରି ସେମାନେ ପୁଣି ତାଙ୍କର ଟାଇମ୍ ହେଲା ବେଲେ ତାଙ୍କର ଜାଗାକେ ସେମାନେ ପ୍ରତ୍ୟାବର୍ତ୍ତନ କରିପାରୁଛନ୍।
ବାହାରିଆ ଲୋକ ଆସିକରି ପକ୍ଷୀ ଶିକାର କଲେ ତାର ଉପରେ କାଣା ଅଛି?
ବାହାରିଆ ଲୋକ ଯଦି ଆସିକରି କିଏ ଯଦି ତାକେ ମାରବାର୍ ଲାଗି କି କାଣା କରବାର୍ ଲାଗି ଆସୁଛେ ବୋଲେ, ଆମର ବୋରଭଟାରୁ ଆମର ଯୁବପିଢ଼ିମାନେ ଅଛୁଁ, ସେମାନେ ଆମେ ସେମାନକେ ସୁରକ୍ଷା ଦେବାର୍ ଲାଗି ଆସିକରି ସେମାନକେ ମନା କରୁଛୁଁ।
ଇମନେ ଆଏସନ୍ ବର୍ଷା ମାସେ। ବର୍ଷା ମାସେ ଆସିକିନା ଗୁଡ଼ା ଅଞ୍ଚା ସେ ଏକ ମାସ ଗୁଡ଼ା ଅଞ୍ଚେଇକିନା ଇ ଅଣ୍ଡା ଦେସେ। ଅଣ୍ଡା ଦେଇକରି ଛୁଆ କରସେ। ଛୁଆ କାଜେ ଇ ମନେ ବାହାଲ ବାହାଲ ଏମିତି ଘୁଲି କଙ୍କରା ବେଟି ଆଣି ଯାଏସେ। ବେଟିକିନା ତାଙ୍କର ଛୁଆକେ ଖୁଆସେ। ଲୋକମାନେ ମାରି ଆସିଲେ ଆମେ ସେ ଲୋକମାନକେ ମନା କରିକିନା ଇ ପକ୍ଷୀକେ ଆମେ ଗଛେ ରଖିଛୁ।
କେତେ ମାସ ରହେସନ୍ ଏମାନେ ଆସିକରି?
6 ମାସ ରହେସନ୍। ଇମାନେ ଏବେ ତାଙ୍କର ଛୁଆକେ ଉଡ଼ାବେ, ଉଡ଼ାବା ଶିଖାବେ। ସବୁ ଛୁଆ ଉଡ଼ି ସାରିଲେ ଏକା ଇମାନେ ଯିବେ, ତାଙ୍କର ବସାକେ ଫିରିବେ।
ଏଟା ସବୁ ବର୍ଷ ଆଏସନ୍?
ସବୁ ବର୍ଷ ଆସନ୍।
ବାରିଆ ଲୋକ ଯଦି ମାରିବାକେ ଆସିଲେ କେନ୍ତା କରୁଛନ୍?
ନାଇଁ, ଆମେ ମନା କରୁଛୁ ନା ବାରିଆ ଲୋକକେ। ବାରିଆ ଲୋକ ଆମେ ପୋଷେଇ ନେଇ ଦେବା।
ପ୍ରକୃତି ପ୍ରେମୀ ପକ୍ଷୀ ସୁରକ୍ଷିତ ଗାଁ ବୋରଭଟା। ଆଜି ଆମେ ବୋରଭଟା ଗାଁରେ ଉପସ୍ଥିତ ଅଛୁ। ଆଉ ଏ ଗାଁର ଯୁବପିଢ଼ି ତଥା ଗାଁର ପୂଜକ ଶ୍ରୀ ରମାକାନ୍ତ ମାଝୀ, ଯେଉଁ ଆପଣମାନେ ଦେଖିପାରୁଥିବେ ଯେ ଏଠି ଯେନ୍ ବିଭିନ୍ନ ଅଞ୍ଚଳରୁ ବର୍ଷା ମାସରେ ଆସି ପକ୍ଷୀମାନେ ଏନେ ରହୁଛନ୍, ତାଙ୍କର ଖାଦ୍ୟ ଅନ୍ୱେଷଣ କରୁଛନ୍, ବଂଶ ବିସ୍ତାର କରୁଛନ୍ ଓ 6 ମାସ ରହିଲା ପରେ ପୁଣି ତାଙ୍କର ନିଜର ଗନ୍ତବ୍ୟସ୍ଥଳକେ ସେମାନେ ଯାଉଛନ୍। ଏଥିରେ ବୋରଭଟା ଯୁବଗୋଷ୍ଠୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ପ୍ରତିଦିନ କେହି ନା କେହି ଯୁବକ ଆସି ଏ ଜାଗାରେ ଉପସ୍ଥିତ ରହୁଛନ୍। ଆର୍ ବାହାରିଆ ପକ୍ଷୀ ଶିକାରୀ ଆସିଲେ ସେମାନକେ ମନା କରୁଛନ୍ ପକ୍ଷୀ ଶିକାର ନାଇଁ କରିବା ପାଇଁ। ଆଉ ସେମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀମାନଙ୍କର ସୁରକ୍ଷା କରୁଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ବୋରଭଟା ଗ୍ରାମରୁ ରଥୁରାମ ବାଗ, ନିରପେକ୍ଷ ନ୍ୟୁଜ୍।